ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କର ଗାୟତ୍ରୀ ମ୍ୟାମ୍, ଡିଓ ଏଜୁକେସନ୍ ପ୍ଲାଟଫର୍ମକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପ୍ରବନ୍ଧ, ଯାହାକି ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆମେ ତ ସମସ୍ତେ ଜାଣିଛେ ପିଲାମାନେ, ବନ୍ଦେ ଉତ୍କଳ ଜନନୀରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଷୟରେ କିଛି କିଛି ବୁଝିଛେ ବା ଜାଣିଛେ। ତାହା ଏଥିରେ ଆମେ ଭଲସେ ବୁଝିବାକୁ ଚେଷ୍ଟା କରିବା। ତାଙ୍କ ଜୀବନୀ ଓ ସାହିତ୍ୟ କୃତି ବିଷୟରେ ବୁଝିବା। ଜୀବନୀ ତାଙ୍କର କିଭଳି ଥିଲା, ସାହିତ୍ୟ କୃତି ଗୁଡ଼ିକ ମଧ୍ୟ କେତେକ ପ୍ରବନ୍ଧ, କେଉଁ କେଉଁ ଗଦ୍ୟ, କେଉଁ କେଉଁ ପଦ୍ୟ ଓ ଲାଳିକା ଇତ୍ୟାଦି ଗୁଡ଼ିକ ବୁଝିବା। ପ୍ରସ୍ତୁତି ହେଉଛି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ। ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଭାବ ବା ମନୋରମ ଦୃଶ୍ୟ ପାଠକ ମହଲରେ ସୁପରିଚିତ। ଲକ୍ଷ୍ମୀକାନ୍ତ ମହାପାତ୍ର ବିଭିନ୍ନ ରୋଚକ ଭାବ ଓ ମନୋରମ ଦୃଶ୍ୟରେ ସେ ସାହିତ୍ୟ ଜଗତରେ ସୁପରିଚିତ ଥିଲେ। ସେ 1888 ମସିହା ଡିସେମ୍ବର 9 ତାରିଖ ଦିନ ମାଣବସା ଗୁରୁବାର ଦିନ କଟକ ସହରର ଧୂଆଁପତ୍ରିଆ ଗଳି ବା ବାଖରାବାଦ ଏକ ଘରେ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମୀକାନ୍ତ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1888 ମସିହା ଡିସେମ୍ବର 9 ତାରିଖ ଦିନ। ତାରିଖରେ ଜନ୍ମ। ମାଣବସା ଗୁରୁବାର ଦିନ ଧୂଆଁପତ୍ରିଆ ଗଳିରେ ବାଖରାବାଦ ଗୋଟେ ଘରେ ଜନ୍ମଗ୍ରହଣ କରିଥିଲେ। ମାଣବସା ଗୁରୁବାର ଦିନ ଜନ୍ମ ଥିବାରୁ ତାଙ୍କର ନାମକରଣ କରାଯାଇଥିଲା କ'ଣ ବୋଲି? ଲକ୍ଷ୍ମୀକାନ୍ତ। ସେ ଯେହେତୁ ମାଣବସା ଗୁରୁବାର ଦିନ ଜନ୍ମ ହୋଇଥିଲେ, ତାଙ୍କ ନାଁ ରଖାଯାଇଥିଲା ଲକ୍ଷ୍ମୀକାନ୍ତ। କାନ୍ତ ଅର୍ଥର ଶବ୍ଦ ହେଉଛି ସ୍ୱାମୀ। ଲକ୍ଷ୍ମୀକାନ୍ତ ବୋଲେ ଲକ୍ଷ୍ମୀଙ୍କର ସ୍ୱାମୀଙ୍କ ନାମ କ'ଣ? ବିଷ୍ଣୁ। ସେହିପରି ଲକ୍ଷ୍ମୀକାନ୍ତର ଅର୍ଥ ହେଉଛି ବିଷ୍ଣୁ। ତାଙ୍କ ପିତା ଥିଲେ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଚୌଧୁରୀ ଭାଗବତ ସାମନ୍ତରାୟ ମହାପାତ୍ର। ସାମନ୍ତରାୟ ମହାପାତ୍ର ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଥିଲେ। ଭାଗବତ ସାମନ୍ତରାୟ ମହାପାତ୍ର ଭଦ୍ରକ ସହରର 10 ମାଇଲ ଦୂରରେ ଥିବା ତାଳପଦା ଗ୍ରାମର ସେ ବାସିନ୍ଦା ଥିଲେ ଓ ଜମିଦାର ମଧ୍ୟ ସେ ଥିଲେ। ତାଙ୍କ ମାତା ନାମ କ'ଣ ହେଉଛି? ଲକ୍ଷ୍ମୀକାନ୍ତଙ୍କର ମା ହେଉଛନ୍ତି ରାଧାମଣି ଦେବୀ। ତାଙ୍କେ ଥିଲେ କଣ୍ଟାପଡ଼ା ଜମିଦାରଙ୍କ କନ୍ୟା। ଅର୍ଥାତ୍ କଣ୍ଟାପଡ଼ା ଜମିଦାରଙ୍କ ଝିଅ କିଏ ଥିଲେ? ରାଧାମଣି ଦେବୀ। ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ହେଉଛି ରାଧାମଣି ଦେବୀ। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ। ଲକ୍ଷ୍ମୀକାନ୍ତ ଯେତେବେଳେ ଜନ୍ମ ହେଲେ, ସେତେବେଳେ ତାଙ୍କ ବାପା ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା ଥିଲେ, ଅର୍ଥାତ୍ ଶିକ୍ଷକ ଥିଲେ ବା ଟିଚର ଥିଲେ। ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥିଲେ, ଓକିଲାତି ପାଇଁ ମଧ୍ୟ ସେ ପ୍ରସ୍ତୁତି ହେଉଥିଲେ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ବାଲେଶ୍ୱରରେ ଓକିଲାତି କଲେ। ଓକିଲାତି ପରୀକ୍ଷାରେ ସଫଳ ହୋଇଯାଇଥିଲେ, ଯେହେତୁ ତାଙ୍କେ ବାଲେଶ୍ୱରରେ ଓକିଲାତି କଲେ। ତେଣୁ ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା ବାଲେଶ୍ୱର ଜିଲ୍ଲା ସ୍କୁଲରେ ହୋଇଥିଲା। ଯେହେତୁ ତାଙ୍କ ବାପା ବାଲେଶ୍ୱର ଜିଲ୍ଲା ସ୍କୁଲରେ ଓକିଲାତି କରୁଥିଲେ, ସେଥିପାଇଁ ଲକ୍ଷ୍ମୀକାନ୍ତଙ୍କୁ ମଧ୍ୟ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ାଯାଇଥିଲା। ଏହି ସମୟରେ ଭଦ୍ରକରେ କୋର୍ଟ ଖୋଲିବାରୁ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଲେ। ଯେହେତୁ ତାଙ୍କେ ବାଲେଶ୍ୱରରେ ଓକିଲାତି କରୁଥିଲେ, ସେତେବେଳେ ଭଦ୍ରକରେ ବୋଲେ ତାଙ୍କ ଜନ୍ମ ତାଙ୍କର ଗାଁରେ ଭଦ୍ରକରେ କୋର୍ଟ ଖୋଲିଥିବାରୁ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଲେ। ଓକିଲାତି ବ୍ୟବସାୟ ସହ ନିଜ ଗ୍ରାମ ସମ୍ପତ୍ତି ବାଡ଼ି ବିଷୟ ବୁଝିବାକୁ। ଓକିଲାତି ବୁଝୁଥିଲେ, ଓକିଲାତି କରୁଥିଲେ ମଧ୍ୟ ତାଙ୍କ ଗ୍ରାମର ସମ୍ପତ୍ତି ବାଡ଼ି ମଧ୍ୟ ବୁଝୁଥିଲେ। କିଏ ବୁଝୁଥିଲେ? ଭାଗବତ ପ୍ରସାଦ ସାମନ୍ତରାୟ, ଲକ୍ଷ୍ମୀକାନ୍ତଙ୍କ ବାପା।
ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା। ଯେହେତୁ ତାଙ୍କ ବାପା ଭଦ୍ରକ ପଳା ଆସିଥିଲେ ଓକିଲାତି ଓ ଜମିବାଡ଼ି ବିଷୟ ବୁଝିବାକୁ, ସେଥିପାଇଁ ତାଙ୍କର ପୁଅଙ୍କୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ପାଠପଢ଼ା ମଧ୍ୟ ଭଦ୍ରକରେ ହେଲା। ବାଲେଶ୍ୱରରେ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରୁଥିଲେ। ଯେହେତୁ ଲକ୍ଷ୍ମୀକାନ୍ତ ଯେତେବେଳେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ୁଥିଲେ, ଲକ୍ଷ୍ମୀକାନ୍ତ ସେ ବୁଦ୍ଧିମାନ ଥିଲେ ଓ ଖେଳକୁଦରେ ତାଙ୍କର ବହୁତ ଆଗ୍ରହ ମଧ୍ୟ ଥିଲା। କିନ୍ତୁ ଭଦ୍ରକରେ ଅନେକ ପିଲାମାନଙ୍କ ସାଥିରେ ନାଟକ ଅଭିନୟ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା ଅଧ୍ୟୟନ ପାଇଁ। କିନ୍ତୁ ଯେହେତୁ ତାଙ୍କେ ଭଦ୍ରକ ପଳା ଆସିଥିଲେ, ଲକ୍ଷ୍ମୀକାନ୍ତ ତାଙ୍କର ପାଠପଢ଼ା ଅପେକ୍ଷା, ତାଙ୍କ ଖେଳକୁଦ ଅପେକ୍ଷା ପାଠଟା ଟିକେ କମ୍ ହେଉଥିଲା। ପାଠ ଉପରେ ଧ୍ୟାନ ଦଉନଥିଲେ। ଖେଳ କୁଦ ଅଭିନୟରେ ସେ ବେଶୀ ଆଗ୍ରହ ହେଉଥିଲେ, ବେଶୀ ବୋଲେ ଇଣ୍ଟରେଷ୍ଟ ଦଉଥିଲେ ଖାଲି ଖେଳକୁଦରେ, ପାଠକୁ କମ୍ ଇଏ ଦଉଥିଲେ। ତାପରେ ଲକ୍ଷ୍ମୀକାନ୍ତକୁ କଟକ ପଠାଗଲା ଅଧ୍ୟୟନ ପାଇଁ ବୋଲେ ଲକ୍ଷ୍ମୀକାନ୍ତକୁ ପଠାଯାଇଥିଲା ପାଠ ପଢ଼ିବା ପାଇଁ କଟକ। ସେତେବେଳେ ଅଣ୍ଡ୍ରାଇର ଉମାଚରଣ ଦାସ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ। ସେ ଥିଲେ ଭାଗବତ ବାବୁଙ୍କ ଦୂର ସମ୍ପର୍କୀୟ। ସେତେବେଳେ ଅଣ୍ଡ୍ରାଇର ଉମାଚରଣ ଦାସ ବୋଲେ ଭାଗବତ ବାବୁଙ୍କ ଦୂର ସମ୍ପର୍କୀୟ। ଉମାଚରଣଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପାଠ ପଢ଼ିଲେ ଲକ୍ଷ୍ମୀକାନ୍ତ। ଉମାଚରଣଙ୍କ ତତ୍ତ୍ୱାବଧାନରେ ଲକ୍ଷ୍ମୀକାନ୍ତକୁ ଛାଡ଼ି ଦେଇଥିଲେ ତାଙ୍କ ବାପା ଭାଗବତ ସାମନ୍ତରାୟ। ଉମାଚରଣଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସରେ ସେ ରହି ପାଠ ପଢୁଥିଲେ। କିଏ? ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତଙ୍କର ପାଠ ପଢ଼ିବା ଅପେକ୍ଷା କ୍ରୀଡ଼ା, କବିତା ଲେଖା, ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ଥିବା ଉମାଚରଣଙ୍କ ଦୃଷ୍ଟିରେ ପଡ଼ିଲା। ଲକ୍ଷ୍ମୀକାନ୍ତ ଯେହିପରି ପାଠ ପଢ଼ିବା ଅପେକ୍ଷା ତାଙ୍କର ଖେଳ କୁଦ, କ୍ରୀଡ଼ା, ଆମୋଦ ପ୍ରମୋଦ ଉପରେ ତାଙ୍କର ଅଧିକ ଆଗ୍ରହ ଥିଲା ବୋଲି ଉମାଚରଣ ତାଙ୍କେ ଦେଖିଲେ। ଉମାଚରଣ ଲକ୍ଷ୍ମୀକାନ୍ତକୁ ଦେଖିଲେ। 1906 ମସିହାରେ ଉମାଚରଣ ନିଜର ଉଚ୍ଚ ଶିକ୍ଷା ପାଇଁ କଲିକତା ଚାଲିଯିବାରୁ ଭାଗବତ ବାବୁ ଲକ୍ଷ୍ମୀକାନ୍ତକୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ାଇଲେ। ଯେତେବେଳେ 1906 ମସିହାରେ ଉମାଚରଣ ନିଜର ଉଚ୍ଚ ଶିକ୍ଷା କଲିକତା, ତାଙ୍କେ ଅଧିକ ପାଠ ପଢ଼ିବା ପାଇଁ ଯେହେତୁ କଲିକତା ପଳେଇ ଯାଇଥିଲେ, ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କର ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ାଇଲେ। ଆଉଥରେ ପୁଣି ଭଦ୍ରକରୁ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ତାଙ୍କୁ ଅଣାଯାଇଥିଲା ଲକ୍ଷ୍ମୀକାନ୍ତକୁ। ଏହି ସ୍କୁଲରେ ଲକ୍ଷ୍ମୀକାନ୍ତ 1907 ମସିହାରେ ଏଣ୍ଟ୍ରାନ୍ସ, ତତ୍କାଳୀନ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଏହି ସ୍କୁଲରେ ଲକ୍ଷ୍ମୀକାନ୍ତ 1907 ମସିହାରେ ଏଣ୍ଟ୍ରାନ୍ସ ବୋଲେ ମାଟ୍ରିକ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ ବା ପାସ୍ କରିଥିଲେ। କେତେ ମସିହାରେ? 1907 ମସିହାରେ ଲକ୍ଷ୍ମୀକାନ୍ତ ମ୍ୟାଟ୍ରିକରେ ପାସ୍ କରିଥିଲେ। କଟକସ୍ଥ ରେଭେନ୍ସା ମହାବିଦ୍ୟାଳୟରେ ଆଇଏ ପଢ଼ିଲେ। ବର୍ତ୍ତମାନ କଟକରେ ଲକ୍ଷ୍ମୀକାନ୍ତ କଟକରେ ରେଭେନ୍ସା ମହାବିଦ୍ୟାଳୟରେ ଆଇଏ ପଢ଼ିଲେ, ଅର୍ଥ +2 କରିଲେ। କୋଉଠି? କଟକରେ। ଫାଷ୍ଟ ପଢୁଥିଲେ କୋଉଠି? ଭଦ୍ରକରେ। ଭଦ୍ରକରୁ ପଳା ଆସିଥିଲେ ବାଲେଶ୍ୱରକୁ। ବାଲେଶ୍ୱରରେ ତାଙ୍କର ପାଠପଢ଼ା ଅସୁବିଧା ହେଉଥିବାରୁ ଯେହେତୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ତାଙ୍କେ ପଢ଼ିଥିଲେ। ଏହି ସ୍କୁଲରେ ଲକ୍ଷ୍ମୀକାନ୍ତ 1907 ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। କଟକସ୍ଥ ରେଭେନ୍ସା ମହାବିଦ୍ୟାଳୟରେ ଆଇଏ ପଢ଼ିଲେ। ଆଇଏ ପାସ୍ କରିବା ପରେ ବିଏ ପଢ଼ିବା ପାଇଁ ସେ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ଆଇଏ ଯେତେବେଳେ ପାସ୍ କରିଦେଇଥିଲେ, ବିଏ ପଢ଼ିବା ପାଇଁ କଲିକତାର ରିପନ କଲେଜରେ ସେ ନାମ ଲେଖାଇଥିଲେ ଲକ୍ଷ୍ମୀକାନ୍ତ। ସେଠାରେ ଅସୁବିଧା ହେବାରୁ ଫେରି ଆସି ରେଭେନ୍ସା ମହାବିଦ୍ୟାଳୟରେ ବିଏ ପଢ଼ିଲେ। ଯେତେବେଳେ କଲିକତା ରିପନ କଲେଜରେ ବିଏ ନାମ ଲେଖାଇଥିଲେ, ସେତେବେଳେ ତାଙ୍କୁ ଅସୁବିଧା ଲାଗୁଥିଲା ସେ କଲେଜରେ। ସେଥିପାଇଁ ଫେରି ଆସି କଟକର ରେଭେନ୍ସା ମହାବିଦ୍ୟାଳୟ ସେ ଆଉଥରେ ବିଏ ପଢ଼ିଲେ ବା ନାମ ଲେଖାଇଥିଲେ। ପାଠପଢ଼ା ଅପେକ୍ଷା ତାଙ୍କର କ୍ରୀଡ଼ା, ବ୍ୟାଡମିଣ୍ଟନ, ଟେନିସ୍, କ୍ରିକେଟ ଖେଳରେ ଗୋପୀଯନ୍ତ୍ର ବଜାଇ ସଙ୍ଗୀତ ପରିବେଷଣରେ କରିବାରେ ତାଙ୍କର ଅଧିକ ସମୟ ବ୍ୟୟ କରୁଥିଲେ। ଅର୍ଥାତ୍ ତାଙ୍କ ପାଠପଢ଼ା ଅପେକ୍ଷା କ୍ରୀଡ଼ା ବୋଲେ ବ୍ୟାଡମିଣ୍ଟନ, ଟେନିସ୍, କ୍ରିକେଟ ଖେଳରେ ତାଙ୍କ ଗୋପୀଯନ୍ତ୍ର ଅର୍ଥ ଗୋଟିଏ ପ୍ରକାର ବାଦ୍ୟଯନ୍ତ୍ର ତାଙ୍କେ ବଜେଇ ପରିବେଷଣ କରିବାରେ ସେ ଅଧିକ ବ୍ୟୟ କରୁଥିଲେ, ଅଧିକ ସମୟ ଦଉଥିଲେ। କାହା ପାଇଁ? ବ୍ୟାଡମିଣ୍ଟନ ଖେଳରେ ଓ ବାଦ୍ୟଯନ୍ତ୍ରରେ ତାଙ୍କର ବହୁତ ଆଗ୍ରହ ଥିଲା। ପାଠପଢ଼ା ଅପେକ୍ଷା ତାଙ୍କର ବହୁତ ଆଗ୍ରହ ଥିଲା ଖେଳ ବୁଲ ଆଉ ଅଭିନୟ ଇତ୍ୟାଦିରେ। ଇତି ମଧ୍ୟରେ ବାଲେଶ୍ୱର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହ ତାଙ୍କର ବିବାହ ହୋଇଥିଲା। ଲକ୍ଷ୍ମୀକାନ୍ତଙ୍କର ବାହାଘର କାହା ସହିତ ହୋଇଥିଲା? ବାଲେଶ୍ୱର ସୁନହଟର ଲାଲମୋହନ ଦାସଙ୍କ କନ୍ୟା, ଅର୍ଥ ଲାଲମୋହନ ଦାସଙ୍କ ଝିଅଙ୍କ ନାମ ହେଉଛି ଲବଙ୍ଗଲତା। ଲବଙ୍ଗଲତାଙ୍କ ସହ ଲକ୍ଷ୍ମୀକାନ୍ତଙ୍କ ବିବାହ ହୋଇଥିଲା। ଲଣ୍ଡନରେ ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବରେ ଭାରତବର୍ଷରେ ମହାସମାରୋହରେ ଉତ୍ସବମାନ କରାଯାଉଥାଏ। ଅର୍ଥାତ୍ ଲଣ୍ଡନର ଯେହେତୁ ପଞ୍ଚମ ଜର୍ଜ ହେଲା, ଫିଫ୍ଥ ଜର୍ଜ ଅଭିଷେକ ଉତ୍ସବରେ ଭାରତବର୍ଷରେ ମହାସମାରୋହରେ ସେ ଉତ୍ସବ କରାଯାଉଥାଏ। ଏହି ଉପଲକ୍ଷେ ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କାଞ୍ଚି କାବେରୀ ନାମକ ଅଭିନୟ କରାଯାଉଥାଏ। ଯେହେତୁ ସେ ରେଭେନ୍ସା ମହାବିଦ୍ୟାଳୟରେ ପଢ଼ୁଥିଲେ ଲକ୍ଷ୍ମୀକାନ୍ତ, 1912 ମସିହାରେ କାଞ୍ଚି କାବେରୀ ନାମକ ଗୋଟେ ନାଟକ ଅଭିନୟ ହେଉଥାଏ। ଏହି ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ କେତେବେଳେ କେନ୍ଦେରା ତ କେତେବେଳେ ରାମତାଳି, ଆଉ ବେଳେ ଗୋପୀଯନ୍ତ୍ର ବଜାଇ ଏହି ଗୀତରେ ଗାଇଲେ ସେ ଦର୍ଶକମାନେ ମୁଗ୍ଧ ହେଇଯାଉଥିଲେ। ତାଙ୍କ ଦର୍ଶକମାନଙ୍କର ମନ ପୁରା କିଣି ନେଉଥିଲେ କିଏ ଯେ ଲକ୍ଷ୍ମୀକାନ୍ତ। ଏହି ନାଟକରେ ମାନେ ଲକ୍ଷ୍ମୀକାନ୍ତ ସେଇ ନାଟକରେ କ'ଣ ଭୂମିକା ପାଇଥିଲେ? ଭଦ୍ରା ଓ ଭିକାରୁଣୀ। ଯେତେବେଳେ କେନ୍ଦେରା ତ କେନ୍ଦେରା ଅର୍ଥ ହେଉଛି ଗୋଟିଏ ପ୍ରକାର ବାଦ୍ୟଯନ୍ତ୍ର, ଆଉ କେତେବେଳେ ରାମତାଳି, ଆଉ ବେଳେ ଗୋପୀଯନ୍ତ୍ର ବଜାଇ ଏପରି ଗୀତ ଗାଇଲେ ଦର୍ଶକମାନଙ୍କର ମନ ଖୁସି ହୋଇଯାଇଥାଏ। ପୁନଶ୍ଚ ଏହି ନାଟକରେ ସେ ନର୍ତ୍ତକୀ ହୋଇ ନାଚି କରି ଅନେକ ପ୍ରଶଂସା ପାଇଥିଲେ। ପୁନଶ୍ଚ ମାନେ ଆଉ ଥରେ ସେ ନାଟକରେ ନର୍ତ୍ତକୀ ମାନେ ନାଚ କରି ସେ ଅନେକ ପ୍ରଶଂସା ମଧ୍ୟ ପାଉଥିଲେ। ବିଏ ପଢ଼ା ବେଳେ ଲକ୍ଷ୍ମୀକାନ୍ତ କ୍ରୀଡ଼ା ରସିକ ଓ ସଙ୍ଗୀତ ପ୍ରିୟ, ଅଭିନୟରେ ପାରିଦର୍ଶିକ ବୋଲି ଯେପରି ଜଣାଶୁଣା ହୋଇପାରିଥିଲେ। ଯେତେବେଳେ ତାଙ୍କେ ବିଏ ପଢ଼ୁଥିଲେ, ଲକ୍ଷ୍ମୀକାନ୍ତକୁ କ୍ରୀଡ଼ା, ସଙ୍ଗୀତ, ଅଭିନୟରେ ତାଙ୍କୁ ବହୁତ ଆଗ୍ରହ ଥିଲା ବା ବହୁତ ଭଲ ଲାଗୁଥିଲା, ସେଥିପାଇଁ ତାଙ୍କେ ଜଣାଶୁଣା ହୋଇପାରିଥିଲେ। ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବଜ୍ରସୁନ୍ଦର ଦାସ, ଉତ୍କଳ ସାହିତ୍ୟର ପତ୍ରିକାର ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର। ମୁକୁର ପତ୍ରିକାର ସମ୍ପାଦକ କିଏ? ବଜ୍ରସୁନ୍ଦର ଦାସ। ଓ ଉତ୍କଳ ସାହିତ୍ୟର ପତ୍ରିକାର ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର। ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ ହୋଇଥିଲେ। ଯେତେବେଳେ ଏଣ୍ଟ୍ରାନ୍ସ ପଢ଼ୁଥିଲେ, ତାଙ୍କୁ କବିତା ଲେଖିବା ପାଇଁ ବହୁତ ଭଲ ଲାଗୁଥିଲା। ସେଥିପାଇଁ ରେଭେନ୍ସା ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହେଉଥିଲେ। ଯେତେବେଳେ ତାଙ୍କ କବିତା ଲେଖୁଥିଲେ ରେଭେନ୍ସା କଲେଜରେ, ଗୋପବନ୍ଧୁ ବାବୁଙ୍କର ସେ ଶ୍ରଦ୍ଧା ବୋଇଲେ ତାଙ୍କୁ ବେଶୀ ଖୁସି ଲାଗୁଥିଲା। କାହାକୁ ଦେଖିକି? ଲକ୍ଷ୍ମୀକାନ୍ତକୁ ଦେଖି ତାଙ୍କୁ ବହୁତ ଖୁସି ଲାଗୁଥିଲା। କ'ଣ ପାଇଁ ନା ତାଙ୍କ କବିତା ଲେଖାରେ ପ୍ରଥମ ଥିଲେ। ଆଇଏ ପଢ଼ିବା ବେଳକୁ ତାଙ୍କ ଲେଖା ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସା ପାଇଥିଲା। ଆଇଏ ଯେତେବେଳେ ପଢ଼ୁଥିଲେ, ତାଙ୍କ ଦ୍ୱାରା ଫକୀରମୋହନ ସେନାପତି ପ୍ରଶଂସା କରୁଥିଲେ। କାହାକୁ? ଲକ୍ଷ୍ମୀକାନ୍ତଙ୍କୁ ବହୁତ ପ୍ରଶଂସା କିଏ କରୁଥିଲେ? ଫକୀରମୋହନ ସେନାପତି। କ୍ରୀଡ଼ା, ସଙ୍ଗୀତ, ଅଭିନୟ ସହିତ ବ୍ୟତୀତ ସେ ଛାତ୍ରାବାସରେ ସମାଜ ସେବା ପ୍ରତି ଆଗ୍ରହ ପୋଷଣ କରୁଥିଲେ। କ୍ରୀଡ଼ା, ସଙ୍ଗୀତ, ଅଭିନୟ, ସାହିତ୍ୟ, ଛାତ୍ରାବାସରେ ସମାଜ କୃତ୍ୟ ସେ ଆଗ୍ରହ ବୋଇଲେ ବହୁତ ତାଙ୍କର ଆଗ୍ରହ ଥିଲା ଲକ୍ଷ୍ମୀକାନ୍ତଙ୍କୁ କ୍ରୀଡ଼ା, ଖେଳ, ଅଭିନୟ, ନାଟକରେ। ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ସେବା ନିମିତ୍ତ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ହେଉଛନ୍ତି ହେମଚନ୍ଦ୍ର ସରକାର। ଦୀନ ଦୁଃଖୀମାନଙ୍କୁ ଯିଏ ସେବା କରୁଛନ୍ତି, ସେ ସରକାର କିଏ ଥିଲେ? ହେମଚନ୍ଦ୍ର ସରକାର। ସେବା ସଂସ୍ଥା ଗଠନ କରିଥିଲେ କିଏ ହେଉଛନ୍ତି? ହେମଚନ୍ଦ୍ର ସରକାର। ଏହି ସଂସ୍ଥାରେ ଲକ୍ଷ୍ମୀକାନ୍ତ ଥିଲେ ଜଣେ ଅଗ୍ରଣୀ ଓ ସ୍ୱେଚ୍ଛାସେବୀ। ସେ ସଂସ୍ଥାରେ କିଏ ଥିଲେ? ଲକ୍ଷ୍ମୀକାନ୍ତ ଜଣେ ଥିଲେ ସ୍ୱେଚ୍ଛାସେବୀ, ମାନେ ରୋଗୀ ଦୁଃଖୀମାନଙ୍କୁ ସେବା କରିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା। ତାଙ୍କେ ପଛଘୁଞ୍ଚା କେବେ ମଧ୍ୟ ଦଉନଥିଲେ। ସ୍ୱେଚ୍ଛାସେବୀ ବା ଦୁଃଖୀଜନମାନଙ୍କୁ ଦାୟିତ୍ୱ ନେବାରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। କାହାକୁ? ଲକ୍ଷ୍ମୀକାନ୍ତ ମହାପାତ୍ର। ନିଜ ପାଠ୍ୟପୁସ୍ତକ ବ୍ୟତୀତ ସେ ବଙ୍ଗଳା ଓ ଓଡ଼ିଆ ଭାଷାରେ ବଛା ବଛା ଉନ୍ନତ ସାହିତ୍ୟ କୃତି ଅଧ୍ୟୟନ କରୁଥିଲେ। ସେ କ'ଣ ନିଜ ପାଠ୍ୟପୁସ୍ତକ ଛାଡ଼ିକି ତାଙ୍କୁ ବଙ୍ଗଳା ବା ଓଡ଼ିଆ ଭାଷାର ବଛା ବଛା ଉନ୍ନତ କୃତି ଅଧ୍ୟୟନ ମଧ୍ୟ ସେ କରୁଥିଲେ ଲକ୍ଷ୍ମୀକାନ୍ତ। କବିତା ଲେଖୁଥିବାରୁ ତାଙ୍କୁ ସାଙ୍ଗସାଥିମାନେ କାନ୍ତ କବି ବୋଲି ଡାକୁଥିଲେ। ଯେହେତୁ ତାଙ୍କେ କବିତା ତାଙ୍କର ଭଲ ହଉଥିଲା, କବିତା ମଧ୍ୟ ତାଙ୍କେ ସବୁବେଳେ ସବୁ କଲେଜରେ, ତାଙ୍କ ରେଭେନ୍ସା କଲେଜରେ କବିତା ଲେଖାରେ ତାଙ୍କୁ କିଏ ଇଏ କରିଥିଲେ ଯେ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ଶ୍ରଦ୍ଧାଭାଜନ କରୁଥିଲେ। ସେଥିପାଇଁ ତାଙ୍କ କବିତା ଲେଖା ଥିବାରୁ ତାଙ୍କ ସାଙ୍ଗସାଥିମାନେ ଶ୍ରଦ୍ଧାରେ ଡାକୁଥିଲେ କାନ୍ତ କବି ବୋଲି। କିନ୍ତୁ 1934 ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା। କେତେ ମସିହାରେ? 1934 ମସିହାରେ ତାଙ୍କ ଗ୍ରାମ ହେଉଛି ଭଦ୍ରକ। ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭା ଚାଲିଥିଲା। ସେ ସଭାରେ ଲକ୍ଷ୍ମୀକାନ୍ତଙ୍କୁ ଡକାଯାଇ ତାଙ୍କୁ କାନ୍ତକବି ରୂପେ ଉପାଧି ମିଳିଥିଲା ବା ଘୋଷଣା କରାଯାଇଥିଲା। କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାର ମୁଖ୍ୟ ଅଧ୍ୟକ୍ଷ କିଏ ଥିଲେ? ଲକ୍ଷ୍ମୀ ନାରାୟଣ ସାହୁ। କବି ଚିନ୍ତାମଣି ମହାନ୍ତି ସଭାପତିତ୍ୱରେ ରହି ତାଙ୍କ ମୁଖ୍ୟ ଅଧ୍ୟକ୍ଷ ଥିଲେ ଲକ୍ଷ୍ମୀ ନାରାୟଣ ସାହୁ। ବସ୍ତୁତଃ ସେବେଠାରୁ ଲକ୍ଷ୍ମୀକାନ୍ତ ସର୍ବସାଧାରଣ କାନ୍ତକବି ସମ୍ବନ୍ଧରେ ଓଡ଼ିଶାରେ ପରିଚିତ ହୋଇ ଆସିଅଛନ୍ତି। ତାଙ୍କେ ସର୍ବସାଧାରଣରେ କାନ୍ତକବି ସମ୍ବନ୍ଧରେ ସେ ଓଡ଼ିଆ ଜଗତରେ ପୁରା ପରିଚିତ ବା ଓଡ଼ିଆ ସାହିତ୍ୟ ଜଗତରେ ସେ ପୁରା ପରିଚିତ ହୋଇ ଆସିଛନ୍ତି। ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ ବିଏ ପାସ୍ କରିଥିଲେ। ସେତେବେଳେ ତାଙ୍କର ବିବାହ ମଧ୍ୟ ହୋଇସାରିଥିଲା। ଯେତେବେଳେ ତାଙ୍କେ ବିଏ ପଢ଼ୁଥିଲେ, ତାଙ୍କ ବିବାହ ହୋଇଯାଇଥିଲା, ତାଙ୍କେ ପାସ୍ କରିନଥିଲେ। ତାପରେ ରେଭେନ୍ସା ମହାବିଦ୍ୟାଳୟରେ ସେ 1913 ମସିହାରେ ବିଏ ପାସ୍ କରିଯାଇଥିଲେ। ଏକଦା ଏଣ୍ଟ୍ରାନ୍ସ ପଢ଼ିବା ବେଳେ ତାଙ୍କର ଅଭିଭାବକ ଦାୟିତ୍ୱ ତୁଲାଇଥିବା ସେବେଳର ରେଭେନ୍ସା ଛାତ୍ର ଉମାଚରଣ ଦାସ 1913 ବେଳକୁ ପୁରୀରେ ଚାକିରି କରୁଥିଲେ। ସେତେବେଳେ ଯୋଉ ଲକ୍ଷ୍ମୀକାନ୍ତ ଯାଇଥିଲେ 1913 ବେଳକୁ ସେ ପୁରୀରେ ଚାକିରି କରିଥିଲେ। କିଏ? ଉମାଚରଣ ଦାସ। ସେ ଓ କୁଣ୍ଢେଇ ବେଣ୍ଟ ସାହିରେ ବସା କରି ରହୁଥିଲେ। ଉମାଚରଣ ଦାସ ପୁରୀରେ ଚାକିରି କରୁଥିଲେ ଓ କୁଣ୍ଢେଇ ବେଣ୍ଟ ସାହିରେ ବସା କରି ରହୁଥିଲେ। ଉମାଚରଣଙ୍କୁ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ ପୁରୀ ଗଲେ। ଉମାଚରଣଙ୍କୁ ଦେଖିବା ପାଇଁ ଲକ୍ଷ୍ମୀକାନ୍ତ ପୁରୀ ମଧ୍ୟ ଗଲେ। ସେଠାରେ ସେ ତାଙ୍କ ପାଖରେ ରହି ଜଗନ୍ନାଥ ଦର୍ଶନ କଲେ। ଯଦି ପୁରୀ ଆମେ ଯାଇଛେ, ଜଗନ୍ନାଥକୁ ଦର୍ଶନ ନ କରି ଆସିବା କ'ଣ ସମ୍ଭବ? ସେଇଟା ଜଗନ୍ନାଥ ପାଖକୁ ଯଦି ଆମେ ଯାଇଛେ, ଜଗନ୍ନାଥକୁ ଦର୍ଶନ କରି ହିଁ ଆସିବା। ସେଥିପାଇଁ ସେ ଲକ୍ଷ୍ମୀକାନ୍ତ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲେ। ଉମାଚରଣ ତାଙ୍କୁ ବିଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଲେ। ଉମାଚରଣ ଲକ୍ଷ୍ମୀକାନ୍ତଙ୍କୁ କହିଲେ ଯେ ତମେ ବିଏଲ୍ ପଢ଼ ଏବେ। ଲକ୍ଷ୍ମୀକାନ୍ତ ଘରକୁ ଫେରି ଆସିବା ପରେ ତାଙ୍କୁ ଜ୍ୱର ହୋଇଗଲା। ଯେତେବେଳେ ଲକ୍ଷ୍ମୀକାନ୍ତ ପୁରୀରୁ ଘରକୁ ପଳାଇ ଆସିଲେ, ସେତେବେଳେ ତାଙ୍କୁ ବହୁତ ଜୋରରେ ଜ୍ୱର ହୋଇଯାଇଥିଲା। ଜ୍ୱର ଛାଡ଼ିଯିବା ପରେ ଦେହରେ ସେ କାଳର ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଥିଲା। ଯେତେବେଳେ ତାଙ୍କୁ ଜ୍ୱର ହୋଇଯାଇଥିଲା, ସେ କାଳର ଦୁରାରୋଗ୍ୟ ବୋଲେ ଦୁଃଖୀ ରୋଗୀମାନଙ୍କର ସେ କାଳର ଦୁଃଖ ତାଙ୍କୁ ବ୍ୟାଧିର ଉପସର୍ଗ ପଳେଇ ଆସିଥିଲା ବୋଲେ ତାଙ୍କ ମନକୁ ସେ କାଳର ଦୁଃଖ ଯାକ ପଳା ଆସିଥିଲା। ପିତା ଭାଗବତ ବାବୁ ତାଙ୍କ ଚିକିତ୍ସାର ସମସ୍ତ ପ୍ରଯତ୍ନ କଲେ ହେଁ ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଥିଲେ। ପିତା ଭାଗବତ ବାବୁ ଯେତେ ପ୍ରଯତ୍ନ କଲେ ବା ଯତ୍ନ କଲେ ମଧ୍ୟ ତାଙ୍କ ଶାରୀରିକ ଅସୁସ୍ଥତା ହେଇଯାଉଥିଲା। ତାଙ୍କ ଶାରୀରିକ ସ୍ତରରେ ବେଶୀ ବିକଳାଙ୍ଗ ହୋଇପଡ଼ିଥିଲେ ଲକ୍ଷ୍ମୀକାନ୍ତ। କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ। କିଏ ଯେ? ଲକ୍ଷ୍ମୀକାନ୍ତ କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ ଦୀକ୍ଷା ମଧ୍ୟ ଗ୍ରହଣ କରିଥିଲେ। ତାଙ୍କରି ପରାମର୍ଶରେ ସେ କୁଳଦେବତା ଗୋପୀନାଥ ପ୍ରତି ସମର୍ପିତ ହେବା ପୂର୍ବକ କୀର୍ତ୍ତନ ଓ ଭଜନ ପ୍ରତି ଆସକ୍ତ ହେଲେ। ଯେତେବେଳେ ତାଙ୍କ ଦେହ ବିକଳାଙ୍ଗ ହୋଇଯାଇଥିଲା, ସେ ଭାବିଥିଲେ ତାଙ୍କର କୂଳଗୁରୁ କିଏ ଥିଲେ? ଗୋପୀନାଥ। ଗୋପୀନାଥ ଦେବଙ୍କୁ ସେ ପୂର୍ବତ କୀର୍ତ୍ତନ ଓ ଭଜନ କୀର୍ତ୍ତନ ପ୍ରତି ଆସକ୍ତ ହେଲେ ବା ମନରେ ଭାବିଥିଲେ, ଯେତେବେଳେ ଆମକୁ ଯଦି ଜ୍ୱର କ'ଣ ହବ ବୋଇଲେ ଆମେ ପ୍ରଭୁଙ୍କୁ ଡାକୁଛେ ନା ନାଇଁ, କେମିତି ଭଲ ହେଇଯାଉ ଜ୍ୱର ବୋଲି। ସେମିତି ତାଙ୍କେ ମଧ୍ୟ ତାଙ୍କ କୂଳ ଦେବତାଙ୍କୁ ବୋଲେ ସମର୍ପିତ ହୋଇଥିଲେ, ଯେମିତି ମୋର କେମିତି ବିକଳାଙ୍ଗ ଦେହ ମୋର କେମିତି ଜ୍ୱର କେମିତି ଭଲ ହେଇଯାଉ ବୋଲି। ଏଥର ଲକ୍ଷ୍ମୀକାନ୍ତଙ୍କ ଜୀବନଧାରା ଭିନ୍ନ ପ୍ରକାରେ ଗତି କଲା। ଯେତେବେଳେ ତାଙ୍କ ଘରର କୂଳ ଦେବତା ଗୋପୀନାଥଙ୍କୁ ତାଙ୍କେ ସମର୍ପିତ ଓ ପୂର୍ବକ ଭଜନ କୀର୍ତ୍ତନ ପରି ଆସକ୍ତ ହେଲେ, ସେତେବେଳେ ଲକ୍ଷ୍ମୀକାନ୍ତଙ୍କ ଜୀବନଧାରା ଭିନ୍ନ ପ୍ରକାରରେ ଗତି କରିଥିଲା। ଲକ୍ଷ୍ମୀକାନ୍ତ ଥିଲେ ପିତାମାତାଙ୍କ ଜ୍ୟେଷ୍ଠ ସନ୍ତାନ। ଲକ୍ଷ୍ମୀକାନ୍ତ ତାଙ୍କ ପିତାମାତାଙ୍କ ବଡ଼ ପୁଅ ଥିଲେ। ସାନ ଭାଇ 3 ଜଣ ଓ ସାନ ଭଉଣୀ 8 ଜଣ। ସାନ ଭାଇ ତାଙ୍କର ଥିଲେ 3 ଜଣ, ତାଙ୍କଠୁ ସାନ ଭାଇ ମଧ୍ୟ ଥିଲେ 3 ଜଣ ଓ ସାନ ଭଉଣୀ ମଧ୍ୟ ଥିଲେ 8 ଜଣ, ବୋଲେ ଟୋଟାଲ 12 ଜଣ। ପିତା ଭାଗବତ ବାବୁ ନାନାଦି ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ତାଙ୍କ ପିତା ଭାଗବତ ବାବୁ ନାନାଦି ବୋଇଲେ ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ସେ ବହୁତ ବ୍ୟସ୍ତ ଥିଲେ। ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ଭବିଷ୍ୟତ ପାଇଁ ସେ ଇଷ୍ଟଦେବ ଗୋପୀନାଥ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ ଲକ୍ଷ୍ମୀକାନ୍ତକୁ। ସେ ତାଙ୍କ ବାପା ଭାଗବତ ବାବୁ ଗୋପୀନାଥ ନାମରେ ବୋଲେ ତାଙ୍କ ଇଷ୍ଟଦେବ ଥିଲେ ଗୋପୀନାଥ, ଗୋପୀନାଥ ନାମରେ ଥିବା ପୈତୃକ ସମ୍ପତ୍ତି ବା ପିତାଙ୍କ ସମ୍ପତ୍ତି ଉତ୍ତରାଧିକାରୀ କରାଇଲେ ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତଙ୍କ ନାଁରେ ସବୁ ସମ୍ପତ୍ତି ବାଡ଼ି ଲେଖିଦେଇଥିଲେ।
ଏଥିରେ ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କୁ ଭାଇଆଳିଆ ସ୍ତରରେ ନାନାଦି ଈର୍ଷା, ମାଲି ମକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥିରେ ବ୍ୟାଧିଗ୍ରସ୍ତ ହୋଇ ତାଙ୍କୁ ତ ବହୁତ ଜୋରରେ ଭଲ ଲାଗୁନଥିଲା, ଜ୍ୱର ହୋଇଯାଇଥିଲା, ତାଙ୍କ ଶାରୀରିକ ବିକଳାଙ୍ଗ ହୋଇଯାଇଥିଲା। ସେତେବେଳେ ତାଙ୍କ ଭାଇମାନ ସ୍ତରରୁ ନାନାଦି ଈର୍ଷା ବୋଲେ ଈର୍ଷା କରୁଥିଲେ, ମୋ ବାପା ତାଙ୍କ ନାଁରେ କ'ଣ ପାଇଁ ସବୁ ସମ୍ପତ୍ତି କରିଦେଲେ ବୋଲି ତାଙ୍କେ ବେଶୀ ଈର୍ଷା କରୁଥିଲେ ଓ ମାଲି ମକଦ୍ଦମା ପାଇଁ ସେ ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ୁଥିଲା। କାହାକୁ? ଲକ୍ଷ୍ମୀକାନ୍ତଙ୍କୁ। ଏଭଳି ଦୁଃଖ ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନା ଥିଲା ତାଙ୍କ ପାଇଁ ଔଷଧର ଔଷଧ। ଏଭଳି ଦୁଃଖ ସମୟରେ ତାଙ୍କେ ସାହିତ୍ୟ, ସଙ୍ଗୀତ, ଅଭିନୟ, ଇଷ୍ଟ ପୂଜା ଓ ଗୁରୁବାଣୀ ନାମକ ପାଳନ କରୁଥିଲେ। ସେୟା ହିଁ ହେଉଛି ମୋର ଔଷଧ, ମୋର ଆଉ କିଛି ଔଷଧ ନାହିଁ ଲାଷ୍ଟ ସମୟକୁ ବୋଲି କହୁଥିଲେ। କିଏ କହୁଥିଲେ? ଲକ୍ଷ୍ମୀକାନ୍ତ। ଏହି କାଳରେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ଗୋଟେ ଆନ୍ଦୋଳନ ଚାଲିଥାଏ। ଏହି କାଳରେ ବୋଇଲେ ସେଇ କାଳରେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ହେବା ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ଗୋଟେ ଆନ୍ଦୋଳନ ଚାଲିଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ ନେତୃତ୍ୱ ନେଇଥିଲେ। ଉତ୍କଳ ପ୍ରଦେଶ ବା ଉତ୍କଳ ସମ୍ମିଳନୀ କିଏ ନେତୃତ୍ୱ ନେଇଥିଲେ? ମଧୁସୂଦନ ଦାସ ନେତୃତ୍ୱ ନେଇଥିଲେ। 1912 ମସିହାରେ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ନାମକ ଗୋଟିଏ କବିତା ଉତ୍କଳ ସମ୍ମିଳନୀର ଅଧିବେଶନରେ ପ୍ରସିଦ୍ଧି ଲାଭ କରିଥିଲା। ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ ପାଇଁ 1921ରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବା ଅନେକ କର୍ମୀ ଓ ତ୍ରୁଟି ବିଚ୍ୟୁତିଙ୍କ ଲକ୍ଷ୍ୟ କରି ସେ 1926 ଓ 27ରେ ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ ରଚନା ଲେଖିଥିଲେ ଅସହଯୋଗୀ ଛଦ୍ମବେଶରେ। କେଉଁ ବେଶରେ? ଅସହଯୋଗୀ ଛଦ୍ମବେଶରେ ଅସହଯୋଗୀର ଆତ୍ମକଥା ସେ ଗଦ୍ୟ ରଚନା ଲେଖିଥିଲେ। ଏହି ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା। ଏହି ଲେଖାଟି କେତେ ସଂଖ୍ୟାରେ ପ୍ରକାଶ ପାଇଥିଲା? 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା ଉତ୍କଳ ସାହିତ୍ୟ। ପୁନଶ୍ଚ କମିଳା କନିକା ମେଳି କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିତ୍ୱର ତହିଁରେ ଭୂମିକାକୁ ଲକ୍ଷ୍ୟ କରି ବ୍ୟଙ୍ଗ ବିଦ୍ରୂପ ଧର୍ମୀ ପଞ୍ଚାମୃତ ନାଟିକା ରଚନା କରିଥିଲେ ଲକ୍ଷ୍ମୀକାନ୍ତ। ପୁନଶ୍ଚ କନିକା ମେଳି କଂଗ୍ରେସର ନେତୃତ୍ୱ ସ୍ଥାୟୀ ହୋଇ ବ୍ୟକ୍ତିଙ୍କର ତହିଁରେ ଭୂମିକାକୁ ଲକ୍ଷ୍ୟ କରି ଧର୍ମ ପଞ୍ଚାମୃତ ନାଟିକା ରଚନା କରିଥିଲେ ଲକ୍ଷ୍ମୀକାନ୍ତ, ଯାହା ବାଲେଶ୍ୱରରୁ ପ୍ରକାଶ ପାଉଥିବା ସାପ୍ତାହିକ ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା। ପଞ୍ଚାମୃତ ନାଟିକା ତା ପ୍ରଜାତନ୍ତ୍ରର ପ୍ରକାଶରେ ପ୍ରକାଶିତ ପାଇଥିଲା। ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କରେ ସେ ସଚେତନ ଥିବା ତାଙ୍କ ରଚିତ ଅନେକ କବିତା, ଲାଳିକା ଓ ଜାତୀୟ ସଙ୍ଗୀତ, କଣାମାମୁଁ ଉପନ୍ୟାସ, ନାଟିକାଦରୁ ଉପଲବ୍ଧ ହୋଇଥାଏ। ସେ ଭାରତୀୟ ମୁକ୍ତି ସମ୍ପର୍କ ସଂଗ୍ରାମ ସମ୍ପର୍କରେ ସେ ଅନେକ ଲାଳିକା, ଜାତୀୟ ସଙ୍ଗୀତ ବା କଣାମାମୁଁ ଉପନ୍ୟାସରୁ ଉପଲବ୍ଧ ହୋଇଥାଏ। ଦେଶାତ୍ମବୋଧ ଚିନ୍ତା ଓ ଚେତନାର ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକ ଉଦ୍ବୁଦ୍ଧ ଥିବା ଜଣାଯାଏ। ଦେଶାତ୍ମକ ବୋଧ ଚିନ୍ତା ଓ ଚେତନାର ତାଙ୍କ ପରିବାର ଲୋକ ଉଦ୍ବୁଦ୍ଧ ଥିବା ଜଣାପଡ଼ିଥାଏ ମଧ୍ୟ। ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାରର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରୁଥିବା ବା ବିରୋଧ ହୋଇ ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ଲବଣ ସତ୍ୟାଗ୍ରହ ଯେତେବେଳେ ଚାଲିଥିଲା, ତାଙ୍କ ବାପା, ଲକ୍ଷ୍ମୀକାନ୍ତଙ୍କ ବାପା ଭାଗବତ ପ୍ରସାଦ ବିହାର କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ, ମାନେ ବାହାର ଯାଇଥିଲେ ସେ ଲବଣ ସତ୍ୟାଗ୍ରହରୁ। ଲକ୍ଷ୍ମୀକାନ୍ତଙ୍କ ସାନ ଭାଇ କମଳାକାନ୍ତ, ଭଉଣୀ କୋକିଳା ଦେବୀ ଓ ଜାହ୍ନବୀ ଦେବୀ, ଭଣଜା ଗୌର ଗୋପାଳ ଦାସ, ଦୁଇ ପୁତ୍ର ଥିଲେ ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର। ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ କାରାବରଣ କରିଥିଲେ। ଲକ୍ଷ୍ମୀକାନ୍ତଙ୍କ ସାନ ଭାଇର ନାମ କ'ଣ ଥିଲା? କମଳାକାନ୍ତ। ଭଉଣୀଙ୍କର ନାମ କ'ଣ ଥିଲା? କୋକିଳା ଦେବୀ। ଆଉ ଗୋଟେ ଭଉଣୀର ନାମ କ'ଣ ଥିଲା? ଜାହ୍ନବୀ ଦେବୀ। ଭଣଜା ଥିଲେ ଗୌର ଗୋପାଳ ଦାସ ଓ ତାଙ୍କ ଦୁଇ ପୁତ୍ର ଥିଲେ ଲକ୍ଷ୍ମୀକାନ୍ତଙ୍କ ଗୌରଚନ୍ଦ୍ର ଓ ନିତ୍ୟାନନ୍ଦ। ସ୍ୱାଧୀନତା ସଂଗ୍ରାମରେ ସେ ଯୋଗ ଦେଇ କାରାବରଣ ମଧ୍ୟ କରୁଥିଲେ। ଓକେ ପିଲାମାନେ, ଆପଣମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଆଗାମୀ କ୍ଲାସେସରେ ଆମେ ଡିସ୍କସନ୍ କରିବା ଗୋପୀନାଥ ସଙ୍ଗୀତ କ'ଣ ଗଢ଼ିଥିଲେ ଓ କେଉଁ ବିଷୟରେ କହିଥିଲେ, ଅପେରା ଥିଏଟରରେ କ'ଣ ପରିଣତ କରିଥିଲେ, ତାଙ୍କର ଶରଦାସ, ଭଜନ ସଙ୍ଗୀତ ଓ କାଳୀୟ ଦଳନ ବିଷୟରେ ଆମେ ସବୁ ବିଷୟରେ ଜାଣିବା, ଡିସ୍କସନ୍ କରିବା ନେକ୍ସଟ କ୍ଲାସେସରେ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ। ନେକ୍ସଟ କ୍ଲାସେସରେ ଦେଖାହେବା।